ଫାଇନାଲି ଡଙ୍ଗା ଭସେଇକି ଆସିକି ପହଞ୍ଚିଗଲୁ। ତ ମୁଁ ବର୍ତ୍ତମାନ କେତେ ହେଇଛି? 6ଟା ହେଇନି, 5ଟା 45 ଖଣ୍ଡେ ହେଇଛି। ତ ହଜବେଣ୍ଡ ଡ୍ୟୁଟି ବାହାରିକି ପଳେଇଲେ। ତ ମୁଁ ଯାଉଛି, ମୋର ବହୁତ କାମ ଅଛି, କାହିଁକିନା କାଲି ତ ଜାଣିଥିବେ ଗୁରୁବାର ଥିଲା, ତ ମୁଁ ଝୋଟି ପକାଇଥିଲି। ତ ସେ ଝୋଟିକି ପୋଛିବାର ଅଛି ଫାଷ୍ଟ। ମୁଁ ଝୋଟି ପୋଛିବି, ତାପରେ ପୂଜା କରିବି, ତାପରେ ମୁରୁଜ ପକାଇବି, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ତ ମୁଁ ଯାଏ ଫଟାଫଟ ସବୁ କାମ ସବୁ ସାରିଦିଏ, କାହିଁକିନା ବହୁତ ସାରା କାମ ଆଖି ଆଗରେ ପଡ଼ିକି ରହିଲେ ଭଲ ଲାଗେନି ବିଲକୁଲ। ତ ମୁଁ ଯାଉଛି କାମ ସବୁ ସାରିଦିଏ। ପୂଜାଟା ବି କରିନି, ଭଲ ଲାଗୁନି। ମନ୍ଦିରରୁ ଆସି ସାରିଲିଣି, ଦର୍ଶନ କରିକି ଆସିଲି। ଆପଣ ତ ଦେଖିଥିବେ କେତେ ଭିଡ଼ ରହୁଛି। ନାଇଁ, ସେଇ ମନ୍ଦିର ଟିକେ ଚଳିବ ଭିଡ଼। ଆଉ ଗୋଟେ ଆମ ଏପଟ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ଜାଣିକି ଗଲୁନି, ପ୍ରବଳ ଭିଡ଼ ହେଇଥାନ୍ତା। କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ଆମକୁ ଜଲ୍ଦି ଫେରିବାର ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ସେପଟ ମନ୍ଦିରକୁ ଚାଲ, ତ ଆମକୁ ଜଲ୍ଦି ଫେରି ଆସିବା, କାହିଁକିନା ଏଇଟା ଏତେ ଭିଡ଼ ରୁହେନି। ତ ଯାହା ହଉ, ଭଗବାନ ଦୟାରୁ ଦର୍ଶନ ହେଇଗଲା ଭଲସେ ଭଲସେ, ଡଙ୍ଗା ଭସା ବି ହେଇଗଲା, ତ ସବୁକିଛି ଭଲରେ ହେଇଗଲା। ଆଉ ହଜବେଣ୍ଡ ବି ଠିକ୍ ଟାଇମ୍ରେ ଡ୍ୟୁଟି ବି ବାହାରିକି ପଳେଇଲେ। ଟେନସନ୍ ଥିଲା ଠିକ୍ ଟାଇମ୍ରେ ଫେରିବୁ କି ନାହିଁ, ସେ ଡ୍ୟୁଟି ଯିବା ଲେଟ୍ ହେଇଯିବନି ତ, କିନ୍ତୁ ଠିକ୍ ଟାଇମ୍ରେ ଡ୍ୟୁଟି ବାହାରିକି ଗଲେ। ତ ଏବେ ଯାଉଛି, ମୁଁ ସବୁ କାମ ସାରିଦିଏ। ଠିକ୍ ଅଛି। ଫାଇନାଲି ମୋର ସବୁ କାମ ସରିଗଲାଣି, ମୁରୁଜ ବି କାଟି ସାରିଛି। ଦେଖନ୍ତୁ ମୁରୁଜ ଭଲ ଲାଗୁଛି ନାହିଁ କହିବେ। ଯଦି ବି ଭଲ ନ ଲାଗୁଥିବ, ଭଲ କହିବେ, କହିଦେବେ, ଅସୁବିଧା କ'ଣ ଅଛି ଭଲ କହିବାର? ଠିକ୍ ଅଛି, ଦେଖନ୍ତୁ ମୋ ମୁରୁଜ। ସବୁ ତ କାମ ସାରି ସାରିଲିଣି, ଦିନ 9ଟା ଆସିକି ହେଲାଣି। ତ ଏବେ ଭାବୁଛି ଯାଉଛି ରୋଷେଇ ପାଇଁ ଟିକେ ଷ୍ଟାର୍ଟ କରିନେବି। ଆକ୍ଚୁଆଲି ଆଜି ଭାବିଛି, ଆଜି ପଞ୍ଚୁକ ଯେହେତୁ, ତ ମୁଁ ଆଜି ମାନେ ଟିକେ ପଞ୍ଚୁକ ଷ୍ଟାଇଲରେ ରୋଷେଇ କରିବି। ଅରୁଆ ଭାତ କରିବି, ଆଉ ହବିଷ୍ୟ ଡାଲମା କରିବି, କଦଳୀ ଆଳୁ ଭଜା କରିବି, ଆଉ ପାଳଙ୍ଗ ଶାଗ ମୁଗ ତରକାରୀ କରିବି। ଏମିତି ଭାବିଛି, ଆଉ ଦେଖାଯାଉ କେତେ ପର୍ଯ୍ୟନ୍ତ ସକ୍ସେସ୍ ହେଉଛି। ଚାଲନ୍ତୁ ଜଲ୍ଦି କରିବା। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଫଟାଫଟ ରୋଷେଇ କାମ ସାରିଦିଏ, ସାରିଲା ପରେ ଆପଣଙ୍କ ସହିତ ନହେଲେ କଥା ହେବି। ତ ଠିକ୍ ଅଛି, ଚାଲନ୍ତୁ ରୋଷେଇ ଘରକୁ ଯିବା। ଚାଲନ୍ତୁ ଆମେ ଆଜି ବର୍ତ୍ତମାନ ଷ୍ଟାର୍ଟ କରିବା ଆଗ ଯେଉଁ ହବିଷ ଡାଲି। ଆକ୍ଚୁଆଲି ମୁଁ ଅରୁଆ ଭାତ କରିସାରିଛି, ଭାତ ମୋର ହେଇଯାଇଛି ଅଲରେଡ଼ି। ତ ହବିଷ୍ୟ ଡାଲି କରିବା। ହବିଷ୍ୟ ଡାଲି ପାଇଁ ଏଠି ମୁଗ ଡାଲି ଦରକାର। ତ ମୁଁ ମୁଗ ଡାଲିକି ଭାଜି ଦେଇଛି, ଟିକେ ଭାଜିକି, ତ ଧୋଇନି, ଖାଲି ଭାଜି ଦେଇଛି। ଦେନ୍ ଓଉ ଦରକାର। ଓଉକୁ ମୁଁ ପ୍ରେସରରେ ଗୋଟେ ସିଟି ଦେଇକି ଟିକେ ସିଝେଇ ଦେଇଛି। ଆଉ ଏଠି ଦରକାର କଦଳୀ ଆଉ ସାରୁ। କଦଳୀ ଆଉ ସାରୁ ଦରକାର। କଞ୍ଚା କଦଳୀକୁ ଛୋଟ ଛୋଟ କରି କାଟି ଦେଇଛି, ସାରୁକୁ ବି ଛୋଟ କରି କାଟି ଦେଇଛି। ଏତିକି ଦରକାର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆଗ ମୁଁ ଡାଲିକୁ ଧୋଇଦିଏ। ଦେଖନ୍ତୁ, ମୁଁ ଏଠି ଡାଲିକୁ ଧୋଇଦେଲି। ତ ଆଉ ଏଠି କଦଳୀ ଆଉ ସାରୁ ଯେଉଁ କାଟିଥିଲି, ତାକୁ ବି ଟିକେ ଭଲସେ ପୁରା ଧୋଇଦେଲି। ତ ଏବେ ଚାଲନ୍ତୁ ପ୍ରେସର୍ ନେବା। ପ୍ରେସରରେ ଆମେ ଡାଲିକି ଦେବା, ତା ସହିତ ଓଉ ଯେଉଁ କାଟିଥିଲି ଓଉକୁ ବି ଦେବା, ଯେଉଁ ପରିବା କାଟିଥିଲେ ତାକୁ ବି ଦେବା। ଆବଶ୍ୟକ ଯେତିକି ପାଣି ଆଡ଼୍ କରିବା। ମୁଁ ଡାଲି ଗିନାରେ ହିଁ ପାଣି ଆଡ଼୍ କଲି, ଡାଲି ଲାଗିଥିଲା। ପାଣି ଆଡ଼୍ କରିବା, ଯେତିକି ଆପଣଙ୍କର ଦରକାର ସେ ଅନୁସାରେ ପାଣି ଆଡ଼୍ କରିବେ। ବେଶୀ ପାଣି ଦେବେନି, ପାଣି ହେଇଯିବ ନହେଲେ। ଆମର ଏତିକି ପାଣି ହିଁ ସଫିସିଏଣ୍ଟ ହେଇଯିବ, ଆଉ ଆବଶ୍ୟକ ନାହିଁ। ତ ପାଣି ଦେଇଦେବା, ଦେଇକି ତା ଦେହରେ ଲୁଣ ପକାଇବା। ଲୁଣ ପକାଇଦେଲି। ଆ ଦେହରେ ଆକ୍ଚୁଆଲି ହଳଦୀ ପକାଇବେନି, କାହିଁକିନା ହବିଷ ଡାଲିରେ ହଳଦୀ ପଡ଼େନି, ତ ହଳଦୀ ପକାଇବେନି। ତ ଆକୁ ଆମେ 2ଟା ସିଟି ଦେଇଦେବା, ବେଶୀ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଠିକ୍ ଅଛି, ଚାଲନ୍ତୁ ତାକୁ ମୁଁ 2ଟା ସିଟି ଦେଇକି କେମିତି ରେଜଲ୍ଟଟା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ମୋର 2ଟା ସିଟି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଡାଲମାର କ'ଣ ଅବସ୍ଥା ଦେଖିବା। ଚାଲନ୍ତୁ, କେତେ ଭଲ ହେଇଛି, ସିଝିଛି କି ନାହିଁ, ଚାଲନ୍ତୁ ଖୋଲିଲେ ହିଁ ଜଣାପଡ଼ିବ। ୱାଓ, ମୋ ଡାଲମା ପୁରା ଭଲସେ ବି ମାନେ ଯେତିକି ସିଝିବା କଥା ସିଝିଛି ଠିକ୍ଠାକ୍ ପୁରା। ତ ଚାଲନ୍ତୁ, ଏବେ ଆର ଛୁଙ୍କ ପ୍ରିପାରେସନ୍ କରିବା। ଛୁଙ୍କ ପାଇଁ ମୁଁ ଏଠି କଢ଼େଇ ନେଇଛି ଆଉ କଢ଼େଇକୁ ଭଲସେ ଗରମ କରିଦେଇଛି। ଆଉ ଏଥିରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଦେବେ। ତ ଘିଅଟା ଆକ୍ଚୁଆଲି ଘିଅରେ ଛୁଙ୍କ ଦିଆଯାଏ। ଘିଅରେ ଛୁଙ୍କ ଦେଲେ ତା ଟେଷ୍ଟ ହିଁ ଭଲ ଆସେ। ତ ଘିଅ ଚେଷ୍ଟା କରିବେ ଘିଅ ଦେବାକୁ, ଘିଅ ନଥିଲେ ରିଫାଇନ୍ ଦେଇପାରିବେ। ତ ଏଠି ମୁଁ ଶୁଖିଲା ଲଙ୍କା ତିନି ଚାରିଟା ତାକୁ ଛିଡ଼େଇ ଦେଇଛି। ତ ତାକୁ ଏଥିରେ ଆମେ ଘିଅ ଭଲସେ ଗରମ ହେଇଗଲେ ଆମେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ତା ସହିତ କିଛି ଜିରା, ଗୋଟା ଜିରା ଆଡ଼୍ କରିବା। ଚାଲନ୍ତୁ, ଏଠି ମୋର ଘିଅ ପୁରା ତାତିଗଲାଣି, ଦେଖୁଥିବେ କେମିତି ଧୂଆଁ ବାହାରୁଛି। ତ ପାଖାପାଖି ଭଲସେ ତାତି ଆଉ ଭଲସେ ଗରମ କରିକି ଦେବେ ନା ଛୁଙ୍କଟା ନା ଏତେ ଭଲ ଆସିବନି। ଭଲସେ ଗରମ କରିକି ପକାଇଲେ ଛୁଙ୍କଟା ବହୁତ ଟେଷ୍ଟି, ମାନେ ବହୁତ ସୁନ୍ଦର ହୁଏ। ତ ଦେଖନ୍ତୁ, ଏଠି ମୋର ଘିଅ ଭଲସେ ତାତିଗଲାଣି। ଏବେ ଶୁଖିଲା ଲଙ୍କା ପକାଇଦେବା। ତ ଶୁଖିଲା ଲଙ୍କା ଦେଖନ୍ତୁ ପୁରା ଟିକେ ପୋଡ଼ିଯିବ, ଧୂଆଁ ବାହାରିବ, ଦେନ୍ ତାପରେ ଜିରା ପକାଇବେ। ଜିରା ପକାଇଦେଲି। ତାକୁ ଟିକେ ଆମେ 10 ସେକେଣ୍ଡ ପାଇଁ ଟିକେ ଛାଡ଼ିଦେବା। ତାପରେ ଚାଲନ୍ତୁ ଏବେ ଡାଲମା ଆଡ଼୍ କରିବା। ଯେଉଁ ଡାଲମା କରିଥିଲେ, ଡାଲମା ଆଡ଼୍ କରିବା। ଚାଲନ୍ତୁ। କେତେ ଜୋର ସାଉଣ୍ଡ ହେଉଛି ଏ ଗରମ ଛୁଙ୍କରେ ନା ଆଡ଼୍ କଲେ ଡାଲି କି ଡାଲମା ଛୁଙ୍କ ଦେଲେ କେତେ ଜୋର ସାଉଣ୍ଡ ହୁଏ କହିଲେ। ଆଉ ଯେତେ ସାଉଣ୍ଡ ହେବ ନା, ଯେତେ ଜୋର ସାଉଣ୍ଡ, ଜାଣିବେ ଛୁଙ୍କଟା ସେତେ ପରଫେକ୍ଟ ହେଇଛି। ତ ଚାଲନ୍ତୁ, ମୋର ଅଲରେଡ଼ି ଡାଲମା ରେଡ଼ି। ଜଷ୍ଟ ଗୋଟେ ଫୁଟ ଆସିଲେ ମୁଁ ବନ୍ଦ କରିଦେବି। ମୋର ଅଲରେଡ଼ି ଡାଲମା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମୁଗ ପାଳଙ୍ଗ କରିବା। ତ ତା ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ, ଏଠି ଦେଖନ୍ତୁ, ପାଳଙ୍ଗ ଆଉ ମୁଗ କରିବା ପାଇଁ ମୁଁ ଅଲରେଡ଼ି ପାଳଙ୍ଗ ଶାଗକୁ ଭଲସେ ବାଛି ଦେଇଛି ଆଉ ତାକୁ ଭଲସେ ଧୋଇ ନେଇଛି। ତାକୁ ଭଲସେ ଧୋଇ ନେବେ। ଆଉ ଏଠି କିଛି ମୁଗ ଡାଲି ଦରକାର। ତ ମୁଗ ଡାଲିକୁ ବି ମୁଁ ଆକୁ ଭାଜି ଦେଇଛି। ଅଳ୍ପ ଭାଜିଛି, ବେଶୀ ନୁହଁ। ସାମାନ୍ୟ ତାକୁ ଟିକେ, ସାମାନ୍ୟ ମିନ୍ସ ଟିକିଏ ନାଲି ପଡ଼ିଲା ଯାଏଁ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ଡାଲି ସିଝିବନି। ଦେଖନ୍ତୁ, ମୁଁ ଏଠି ଭାଜି ନେଇଛି ଭଲସେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ତା ପ୍ରୋସେସ୍। ତ ମୁଁ ଡାଲିକୁ ଏବେ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ କହୁଛି। ଚାଲନ୍ତୁ, ଧୋଇ ଦେଉଛି ଡାଲିକି। ଫାଇନାଲି ମୁଁ ଡାଲିକୁ ଧୋଇ ଦେଇଛି। ଏଠି ମୁଁ କଢ଼େଇ ବସେଇଛି। ତ କଢ଼େଇକୁ ପୁରା ଭଲସେ ଗରମ କରିବେ। ଗରମ କଲା ପରେ ଆମେ ଏଥିରେ ମୁଗ ଡାଲିକୁ ଆଡ଼୍ କରିବା। ମୁଗ ଡାଲିକୁ ଯେଉଁ ଧୋଇକି ରଖିଥିବା ମୁଗ ଡାଲି ସେଥିରେ ଆଡ଼୍ କରିବା। ସେଥିରେ ଆମେ ଆବଶ୍ୟକ ଯେତିକି ପାଣି ଦେବା, ମାନେ ଡାଲି ସିଝିଲା ଭଳି ତାକୁ ପାଣି ଦେବା। ପାଣି ଦେଇକି ତାକୁ ଘୋଡ଼େଇ ଦେବା ତାକୁ। ତ ସେ ଟିକେ ସିଝିଯାଉ, 5-7 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ଡାଲିଟା ଆମର ପୁରା ଭଲସେ ସିଝିଯିବ। ଭଲସେ ନୁହଁ, ଏ ଯେ 90% ସିଝିଯିବ। ଫ୍ଲେମ୍ ମୁଁ ହାଇ କରିଦେଲି। ତ ହାଇ ଫ୍ଲେମ୍ରେ ମୁଁ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି, 5-7 ମିନିଟ୍। ତ ମୋର ସିଝିଗଲା ପରେ ମୁଁ ଦେଖାଉଛି ମୋ ଡାଲି କେମିତି। ଫାଇନାଲି ଦେଖନ୍ତୁ, ମୋ ଡାଲି ସିଝିଗଲାଣି। 7 ମିନିଟ୍ ଲାଗିଲା ତ ଫିଟିବାକୁ। ତ ମୋର ଡାଲି ଅଲରେଡ଼ି ସିଝିଗଲାଣି। ଏଥିରେ ଆମେ ଯେଉଁ ପାଳଙ୍ଗ ଶାଗକୁ ରଖିଥିବା, ତାକୁ ଭଲସେ ଆମେ କାଟିଦେବା ସେ ଶାଗକୁ। ତ ମୁଁ ସେ ଶାଗକୁ କାଟି ଦେଇଛି ଛୋଟ ଛୋଟ କରିକି। ତାକୁ ଏଥିରେ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଆଡ଼୍ କଲି ଆଉ ତାକୁ ଟିକେ ଗୋଳେଇ ଦେବେ ଡାଲି ସହିତ। ଆଉ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା ଆମେ, ଯେମିତିକି ଶାଗଟା ବି ଟିକେ ସିଝିଯିବ ଆଉ ଡାଲି ବି ଆଉ ଯେଉଁ ଟିକେ ଅଛି ସିଝିନି, ସେ ବି ସିଝିଯିବ। ଚାଲନ୍ତୁ, ମୁଁ ତାକୁ କିଛି ସମୟ ଘୋଡ଼େଇ ଦେଉଛି। ବେଶୀ ନୁହଁ, ମାତ୍ର 4-5 ମିନିଟ୍। ଘୋଡ଼େଇ ସାରିଲା, 4-5 ମିନିଟ୍ ଛାଡ଼ିଦେଲା ପରେ କେମିତି ହେଇଛି ମୁଁ କହୁଛି। ଚାଲନ୍ତୁ। ୱାଓ, ମୋର ଶାଗ ମୁଗ ପାଖାପାଖି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଶାଗ ବି ସିଝି ଯାଇଛି ଆଉ ମୁଗ ଡାଲି ବି ସିଝି ଯାଇଛି। ଏଥିରେ ଆମେ ଲୁଣ ଦେବା। ମୁଁ ଲୁଣ ଦେଇନଥିଲି, ତ ଲୁଣ ଦେବା। ତ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ତାକୁ ଗୋଟେ ପାତ୍ରରେ ବାହାର କରିଦେଇକି ଆମେ ଛୁଙ୍କର ପ୍ରିପାରେସନ୍ କରିବା। ଦେନ୍ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଛୁଙ୍କର ପ୍ରିପାରେସନ୍ କରୁଛି। ପ୍ରିପାରେସନ୍ ପରେ ଫାଇନାଲ୍ ଲୁକ୍ କେମିତି ହେଉଛି ସେଇଟା ଦେଖାଉଛି। ଚାଲନ୍ତୁ।
ଦେଖନ୍ତୁ, ଏଠି ମୋର ମୁଗ ଆଉ ପାଳଙ୍ଗ ଅଲରେଡ଼ି ରେଡ଼ି। ଆଉ ତା ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ମୋର ଏବେ ରୋଷେଇ ପାଖାପାଖି ସରିଗଲାଣି, ଆଉ ଖାଲି ଜଷ୍ଟ କଦଳୀ ଆଳୁ ଭଜା କରିବି। ତ ମୁଁ ଯାଉଛି କଦଳୀ ଆଳୁ ଭଜା କରିଦିଏ।
ଫାଇନାଲି ମୋର ରୋଷେଇ ସରିଯାଇଛି। ଆଉ ଦେଖନ୍ତୁ ମୋ ରୋଷେଇ, ଏଇଟା ହେଉଛି ଭାତ, ଅରୁଆ ଭାତ। ଏଇଟା ହେଉଛି ଶାଗ ମୁଗ। ଆଉ ଏଇଟା ହେଉଛି ହବିଷ ଡାଲମା। ଆଉ ଏଇଟା ହେଉଛି କଦଳୀ ଆଳୁ ଭଜା।
ଆଜିର ସବୁ ରେସିପି ଆପଣଙ୍କୁ କେମିତି ଲାଗିଛି? ତ ବିଶେଷ କରି ହବିଷ ଡାଲମା ଆପଣ ଏସବୁ ଜାଣିଥିଲେ କି ନାହିଁ, ତ ମୋ ସହିତ ନିହାତି କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଠିକ୍ ଅଛି, ମୁଁ ତାହେଲେ ଏବେ ତ ନା ମୁଁ ତ ଏବେ ଖାଇବିନି, କାହିଁକିନା ହଜବେଣ୍ଡ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ସିଏ ଆଜି ତ ଖାଇବେନି, କହିଲେ କ୍ୟାଣ୍ଟିନରେ, କାହିଁକିନା ପୂର୍ଣ୍ଣମୀ, ସେ ଆସି ଘରେ ଖାଇବେ। ତ ମୁଁ ଅପେକ୍ଷାରେ ଅଛି କେତେବେଳେ ସେ ଆସିବେ, ଆମେ ସାଙ୍ଗ ହେଇକି ଖାଇବୁ।
ଫାଇନାଲି ମୋର ସବୁ ରୋଷେଇବାସ ସରିଯାଇଛି। ଆଉ ବର୍ତ୍ତମାନ ହେଇଛି କେତେ, ଗୋଟେ ହେଇଛି, ସରିଲାଣି ଅଧଘଣ୍ଟେ 45 ମିନିଟ୍ ହେବ ସରିଲାଣି ରୋଷେଇ। ଟିକେ ଘର ବାଗାବାଗିରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ବର୍ତ୍ତମାନ ହେଉଛି ଦିନ ଗୋଟେ। ହଜବେଣ୍ଡ ଆସିଲା ବେଳକୁ 2ଟା 15-20 ହେଇଯିବ। ତ ଆସିଲେ ସାଙ୍ଗ ହେଇକି ଖାଇବୁ। ତ ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ନିଦ ପ୍ରବଳ ଆସିଲାଣି। ରାତି 3:30ରୁ ଉଠା ହେଇଛି, ନିଦ ବହୁତ ଜୋରେ ଆସିଲାଣି। କାହିଁକିନା 3:30ରୁ ଉଠିକି ମର୍ଣ୍ଣିଂ ଥିଲା, ମର୍ଣ୍ଣିଂ ଡ୍ୟୁଟି ଥିଲା ହଜବେଣ୍ଡଙ୍କର। ଆମେ ଯାଇପାରିବୁ କି ନାହିଁ ଡଙ୍ଗା ଭସେଇବାକୁ ସେଇଟା ମୋର କନଫର୍ମ ନଥିଲା, କାହିଁକିନା ତାଙ୍କର ଡ୍ୟୁଟି ଥିଲା। ତ ସେ କାହିଁ ଡ୍ୟୁଟି ଟାଇମ୍ ହେଇଯିବ, ମୋତେ ନେବେ କି ନାହିଁ ଠିକ୍ ନଥିଲା। ତ ମୋତେ କାଲି ରାତିରେ କହିଲେ କି ଜଲ୍ଦି ଉଠିକି ଯଦି ରେଡ଼ି ହେଇଯିବୁ ତାହେଲେ ମୁଁ ତୋତେ ନେଇଯିବି ମନ୍ଦିର। କହିଲି ଠିକ୍ ଅଛି। ମୁଁ 3:30ରେ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଲି। ହଜବେଣ୍ଡ 4ଟା ଖଣ୍ଡେ ଉଠିଲେ, ଉଠିକି ଗାଧୋଇ ପାଧେଇକି ରେଡ଼ି ହେଲେ। ତାପରେ ଆମେ ଗଲୁ, ଡଙ୍ଗା ବସେଇଲୁ, ମନ୍ଦିର ବି ଗଲୁ। ଠିକ୍ ଟାଇମ୍ରେ ବି ଘରେ ଆସିକି ପହଞ୍ଚିଗଲୁ। ତାଙ୍କର ଟାଇମ୍ ହେଇନଥିଲା, 6ଟା 40 35 40ରେ ଆସି ଘରେ ପହଞ୍ଚିଗଲୁ। 6ଟା ସରି 5ଟା 35 40ରେ ଆସିକି ପହଞ୍ଚିଗଲୁ। ତାପରେ ସେ ତାଙ୍କ ଡ୍ୟୁଟି ପଳେଇଲେ, ମୁଁ ମୋର ଘର କାମ କଲି, ଠାକୁର ପୂଜା କଲି, ମୁରୁଜ ପକେଇଲି, ଏସବୁ କାମ କଲି, ରୋଷେଇବାସ କଲି। ତ ଯାହା ହଉ ଦିନଟା ବି ଆଜି ଠିକ୍ଠାକ୍ ଯାଇଛି, ତ କିଛି ଏମିତି ଅସୁବିଧା ହେଇନି ଯାଏ। କିନ୍ତୁ ବର୍ତ୍ତମାନ ପ୍ରବଳ ନିଦ ଆସିଲାଣି, ମାନେ ମୁଁ ଆଉ ଚାହିଁପାରୁନି, ମୋତେ ଏତେ ଜୋର ନିଦ ଆସିଲାଣି। ମୁଁ ଯାଉଛି, ଗୋଟେ ହେଇଛି, 1ରୁ 2ଟା 15 ପର୍ଯ୍ୟନ୍ତ ଟିକେ ଶୋଇପଡ଼େ, କାହିଁକିନା ହଜବେଣ୍ଡ ଆସିଲା ଆଉ 2ଟା 15-20, ଯାଉ ଟିକେ ଶୋଇପଡ଼େ, ତାପରେ ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ତ ଠିକ୍ ଅଛି, ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ଆଉ ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ସେ ଯାଏଁ ବାଏ ବାଏ।